ଆଜି ବିଜୟା ଦଶମୀ, ଦେବୀ ଦୁର୍ଗା କୈଳାସ ଗମନ କରିବେ। ଏହି ଅବସରରେ ମାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ ଅନ୍ୟକୁ ମିଠା ଖୁଆଇ ଅତୀତର ଦୁଃଖ ଅବସାଦକୁ ଭୁଲି ଯାଆନ୍ତି। ଆଉ ପଶ୍ଚିମବଙ୍ଗର ଏହି ପରମ୍ପରାକୁ କେନ୍ଦ୍ର କରି ମିଠା ଦୋକାନରେ ବିଭିନ୍ନ ପ୍ରକାରର ମିଠା ମଧ୍ୟ ବିକ୍ରି ହେଉଛି। ଏହି ଅବସରରେ କଳିଙ୍ଗ ଟିଭି ପହଞ୍ଚିଛି କୋଲକାତାର ସୁନାମଧନ୍ୟ ଭଦ୍ରକର ବିରଜା ମିଷ୍ଟାନ୍ନ ଭଣ୍ଡାରରେ। ସେମାନଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ TV bureau head Pramod Mohanty.
ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗର ବିଭିନ୍ନ ମିଠା ଦୋକାନରେ ଭିଡ଼ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଅନ୍ୟକୁ ମିଠା ଦେଉଛନ୍ତି ଏବଂ ଏଇ ମିଠା ଖୋଇବା ମଧ୍ୟରେ ନିଜର ଯେଉଁ ମଧୁର ସମ୍ପର୍କକୁ ସେମାନେ ବଜାୟ ରଖୁଛନ୍ତି। ଆମେ ପଚାରିବା ଯେ ଏଇ ଦୋକାନର ମାଲିକ ପ୍ରକାଶ ନାରାୟଣଙ୍କୁ, ସେ କ'ଣ କହୁଛନ୍ତି?
ବିଜୟା ଦଶମୀରେ ଆଜି ସନ୍ଦେଶ ଉପରେ ସବୁ ବିକ୍ରି ହେବ। କାଲି ଅଲଗା ଅଲଗା ମାସ ସାରା ଚାଲିବ। ବିଜୟା ଦଶମୀର ନମସ୍କାରୀଟା ମାସେ ପର୍ଯ୍ୟନ୍ତ ଚାଲିବ। ମାସେ ପର୍ଯ୍ୟନ୍ତ ଯେଉଁ ନମସ୍କାରୀ ଚାଲିବ, ତାପରେ ହେଉଛି ଆମର ଭାଇଫୁଣ୍ଟା, ମାନେ ଜଗଦ୍ଧାତ୍ରୀ ପୂଜା।
କ'ଣ ବିଶେଷ ମିଠା କ'ଣ ରଖିଛନ୍ତି?
ଅନେକ ରକମ ଆଇଟମ୍ ଅଛି।
କ'ଣ ରଖିଛନ୍ତି?
ଆମର ବଡ଼ ତାଲସଜ ଅଛି, ମାନେ ନରମ କ୍ଷୀରକଦମ ଅଛି, ତାପରେ ଆମର ରୋଲଟା ଅଛି, ତାପରେ କାଞ୍ଚା ସନ୍ଦେଶଟା ଅଛି, ତାପରେ ପ୍ରାଣହରା ସନ୍ଦେଶଟା ଅଛି, ତାପରେ ଛେନା ଜିଲିପି ଅଛି, କାଲୋଜାମ ଅଛି, ଛେନା ଭଜା ଅଛି, କାଜୁ ବର୍ଫି ଅଛି, ବୋଇଲେ ଅନେକ ଆଇଟମ୍ ଅଛି।
ଆମର ଏଠି ତାଲସଜ ଭଲ ହୁଏ, ରାଜଭୋଗ ଭଲ ହୁଏ, ଆଉ କାଚା ଛେନା ଭଲ ହୁଏ, ଆଉ କଚୁଡ଼ି ସିଙ୍ଗଡ଼ା ସବୁ ଭଲ ହୁଏ, ମିଷ୍ଟି ଦହି, ଟକ୍ ଦହି।
ଆଜି ସ୍ପେଶାଲ ମିଠା କ'ଣ ଅଛି?
ଆଜି ସ୍ପେଶାଲ ଅଛି ଆମର ବଡ଼ ତାଲସଜ। ଏଇ ତାଲସଜ ଭଲ, ଏଇଟା ହେଇଛି ସ୍ପେଶାଲ ହେଇଛି, ଏଇଟା ବିଜୟା ଦଶମୀ ପାଇଁ।
आज विजयदशमी है, मीठा खिला करके शुभारंभ करना चाहते हैं।
आज विजयादशमी के शुभ अवसर पर हमारे जो दुकान ओनर है वो आज मीठा खिलाकर शुभ आरंभ कर रहे हैं और अच्छा मिठाई इनके पास बहुत सारा आइटम है, एक से एक मिठाई का आइटम है। हम लोग तो बिहार से आए हैं और इसका आकर यहाँ बहुत अच्छा लगा।
यहाँ पे हम लोग खाना खाया, पूरी सब्जी बहुत अच्छा खिलाए। यहाँ पे फ्रेश भी है, फ्रेश खाना भी खिलाया जा रहा है, साफ सफाई भी हर जगह से यहाँ पे ज़्यादा बेस्ट मिला है। खाना भी परफेक्ट है, यहाँ का मीठा भी बहुत स्वादिष्ट है।
यहाँ पर खाना अच्छा खिलाया जाता है, खाना यहाँ पर बहुत अच्छा रहता है, साफ सफाई रहता है यहाँ पर।
ଆମେ ଶୁଣିଲେ ଯେ ଆଜି ଯେଉଁ ବିଜୟ ଦଶମୀର ଏକ ଶୁଭ ଲଗ୍ନରେ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ନିଜ ମଧ୍ୟରେ ମିଠା କହୁଛନ୍ତି ଏବଂ ଏହି ମିଠା ବ୍ୟବସାୟୀ ବିରଜା ମିଷ୍ଟାନ୍ନ ଭଣ୍ଡାର ସେମାନଙ୍କ ପକ୍ଷରୁ ମଧ୍ୟ ମିଠା ବିତରଣ କରାଯାଉଛି। ଏକ ଭାବମୟ ଏବଂ ଧର୍ମୀୟ ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହୋଇଛି। ସେମାନେ ଦେବୀଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯେ ଗତ ବର୍ଷକ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ବିବାଦ ଅବସାଦ ସେମାନଙ୍କ ମଧ୍ୟରେ ଅଛି, ଯେ ଆଜି ଦିନରେ ସେମାନେ ସବୁ ଭୁଲିଯିବେ ଏବଂ ଆଗାମୀ ଦିନରେ ଯେପରି ଚଲାପଥ କୁସୁମିତ ହେବ, ସେମାନେ ଆଜି ସଂକଳ୍ପ ନେବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।